ଲୁଗା ବ୍ୟବସାୟୀ ଘରୁ ୨ ଲକ୍ଷ ଟଙ୍କା ସୁନା ଲୁଟ୍, ଥାନାରେ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ପଙ୍କଳବାଡ଼ି ଗ୍ରାମର ଏକ ଲୁଗା ଦୋକାନ ମାଲିକଙ୍କ ଘରେ ନଗଦ ୨ ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍ ନେଇ ଧରାକୋଟ ଥାନାରେ ଅଭିଯୋଗ ହୋଇଛି। ଏହି ଗ୍ରାମର ପୀତାମ୍ବର ଗୌଡ଼ଙ୍କ ଘରେ ଗତକାଲି ମଧ୍ୟରାତ୍ରରେ ଦୁର୍ବୃତ୍ତମାନେ ଘରର ପଛପଟ କବାଟ ଭାଙ୍ଗି ମଝି ଘରେ ପହଞ୍ଚି ଆଲମାରିରୁ ନଗଦ ୨ ଲକ୍ଷ ଟଙ୍କା ସମେତ ପ୍ରାୟ ୧୫ ଭରି ସୁନା ଅଳଙ୍କାରକୁ ମଧ୍ୟ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଖବର ମିଳିବା ପରେ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଥାନା କେସ୍ ନମ୍ବର 261/26ରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚିଛନ୍ତି। ଅଞ୍ଚଳରେ ଜଣାଶୁଣା ଲୁଗା ବ୍ୟବସାୟୀ ପୀତାମ୍ବର ଗୌଡ଼ ଓ ତାଙ୍କ ପରିବାର ଲୋକେ ଘର ମଧ୍ୟରେ ଶୋଇଥିବା ବେଳେ ଘର ବାଡ଼ିପଟ କବାଟ ଭାଙ୍ଗି ଘରୁ ସମସ୍ତ ସୁନା ଅଳଙ୍କାର ଓ ୨ ଲକ୍ଷ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରକାଶ ଥାଉକି, ଗତ ମାସ ୨୨ ତାରିଖରେ ଧରାକୋଟ ଥାନା ଢଉଗାଁ ବଡ଼ଦାଣ୍ଡ ସାହିର ଅବସରପ୍ରାପ୍ତ ସୈନିକ ବନମାଳୀ ବେହେରାଙ୍କ ଘରୁ ନଗଦ ୫୦,୦୦୦ ଟଙ୍କା ସହ ୧୦ ଭରି ସୁନା ଅଳଙ୍କାର ଲୁଟ୍ ହୋଇଥିଲା। ସେହି ଘଟଣାରେ କେହି ଦୁର୍ବୃତ୍ତ ଆଜି ପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି। ଗୋଟିଏ ପଞ୍ଚାୟତରେ ଦୁଇଟି ଚୋରି ସମାନ ଢଙ୍ଗରେ ହେଉଛି। ଏଣୁ ଏହା ପେସାଦାର ଚୋର ଦଳର କାମ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପୋଲିସ ନିଶ୍ଚିତ ଭାବରେ ଏହି ଦୁର୍ବୃତ୍ତମାନଙ୍କୁ ଧରାଯିବ ବୋଲି ପ୍ରକାଶ କରିଛି। Bureau report, Narad News Odia.